ଦର ଦେଖି ହଟହଟା ଚାଷୀ। ଚିନ୍ତା_ବଢ଼ାଇଲା_ମକା_ଶୋଷଣ_ହେଲା_ଚାଷୀ। ହଁ ଆଜ୍ଞା, ଶସ୍ତାରେ ମକା ବିକ୍ରି ହେବାକୁ ନେଇ ଚିନ୍ତାରେ ଚାଷୀକୂଳ। ମକା ଅମଳ କରି ଦୁଇ ପଇସା ରୋଜଗାର କରିବାକୁ ଲକ୍ଷ୍ୟ ରଖିଥିବା ଚାଷୀ ଏବେ ହତାଶ ହୋଇଛି। ତେବେ କୋରାପୁଟ ଜିଲ୍ଲାରେ ମକା ଦର ଖସିଛି, ଚିନ୍ତାରେ ଚାଷୀ ଥିବାର ଦେଖିବାକୁ ମିଳିଛି। ମକା ମଣ୍ଡିକୁ ବଜାର ସୁବିଧା ନାହିଁ। ହାତ ଗଣତି ସ୍ଥାନୀୟ କିଛି ବ୍ୟବସାୟୀ ଚାଷୀଠାରୁ କ୍ୱିଣ୍ଟାଲ ପ୍ରତି 1750 ଟଙ୍କାରେ କିଣୁଥିବା ବେଳେ ମକାର ଗୁଣବତ୍ତା ଦେଖି ମକା କିଣୁଛନ୍ତି ବେପାରୀ। 2200ରୁ 2400 ଟଙ୍କା ବିକ୍ରି ହେଉଥିବା ମକା 2000 ଟଙ୍କାରୁ କମ୍ରେ ବିକ୍ରି ହେଉଥିବାରୁ ଶତାଧିକ ଚାଷୀ ମକା ଅମଳ ପରେ ଖରାରେ ଶୁଖାଇ ଶୁଖାଇ ରଖୁଥିବା ଦେଖିବାକୁ ମିଳିଛି। ଲଘୁଚାପ କିମ୍ବା ଅଦିନିଆ ବର୍ଷା ହେଉନଥିବାରୁ ରକ୍ଷା ପାଇଛନ୍ତି ମକା ଚାଷୀ। ମକା ଦର ଏବେ କମ୍ ଥିବା ବେଳେ ମୁଖ୍ୟ ବୃଦ୍ଧିକୁ ଅପେକ୍ଷା କରିଛନ୍ତି ଚାଷୀ। ଅନ୍ୟପକ୍ଷରେ ବିକ୍ରି ବିଳମ୍ବ ହେଉଥିବାରୁ ମିଲିଂ ହୋଇଥିବା ମକା ରହି ଓଜନ ହ୍ରାସ ପାଇବା ସମ୍ଭାବନା ଅଧିକ ରହୁଛି ଏବଂ ମକା ରଙ୍ଗ ଫିକା ପଡ଼ିଗଲେ ବର୍ତ୍ତମାନ ଚାଲିଥିବା ଦର କମିବା ଆଶଙ୍କାରେ ଚିନ୍ତାଗ୍ରସ୍ତ ଅଛନ୍ତି ଚାଷୀ। ରାସ୍ତାରେ ପଥର ଚଟାଣ ଉପରେ ଖୋଲା ଏବଂ ଶୁଖିଲା ମକା ଓ ମିଲିଂ ମକା ଗଦା। ରାସ୍ତାରେ ପଥର ଚଟାଣ ଉପରେ ଖୋଳା ଏବଂ ଶୁଖିଲା ମକା ଓ ମିଲିଂ ମକା ଗଦା ହୋଇ ପଡ଼ି ରହିଛି। ଆଗକୁ ମକା ଦର ବଢ଼ିବ ବୋଲି କୌଣସି ନିଶ୍ଚିନ୍ତତା ନାହିଁ। ଗରିବ ଓ ମଧ୍ୟବିତ୍ତ ଚାଷୀ ଧାର କରଜ କରି ଚାଷ କରିଥିବା ସ୍ଥଳେ ସୁଧ ଟଙ୍କା ବୃଦ୍ଧି ପାଉଛି, ଯାହାଫଳରେ କମ୍ ମୂଲ୍ୟରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। କୃଷି ବିଭାଗ ସୂଚନା ପ୍ରକାରେ ମକା ଚାଷ କୃଷି ବିଭାଗ ସୂଚନା ଅନୁସାରେ ମକା ଚାଷ ଚଳିତ ବର୍ଷ ଉତ୍ପାଦନ ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ଉତ୍ପାଦନ ବୃଦ୍ଧି ହୋଇଛି ସତ, ହେଲେ ଚଳିତ ବର୍ଷର ମୂଲ୍ୟ ହ୍ରାସ ଚାଷୀକୁ ନିରାଶ ହେବାକୁ ପଡ଼ିଛି।
ସାଇପତ୍ର ଆଜ୍ଞା, ସେମଳା ବ୍ଲକ, ବୋରିଗୁମା, ଜିଲ୍ଲା କୋରାପୁଟ ଆଜ୍ଞା। ମକା ଚାଷ ଟିକେ କରୁଛି ଯେ ଚାଷର ମୂଲ୍ୟ ମିଶେ ନାହିଁ ଆଜ୍ଞା, କେମିତି କରିବି? ଆଉ ଗୋଟେ 3-4 ଏକର ପରା କରୁଛି। ବିକାବୁକି ଗଲେ ମାନ୍ଦା ହେଇଯାଇଛି ଆଜ୍ଞା, କେମିତି କରିବି? ରେଟ୍ ପେଟେଲ ତ ବିକାବିକି କରିବି, ନହେଲେ ତ ବିକି ହେବ ନାହିଁ।
ପଞ୍ଚାନନ ରାଣା, ସେମଳା ବ୍ଲକ, ବୋରିଗୁମା। ମୁଁ ବହୁତ ଚାଷ କରିଛି ଆଜ୍ଞା, ପ୍ରାୟ 5-6 ଏକର ହେବ। ଆଉ ମକା, ହଁ, ଆଉ ମକାଟା ତ ରେଟ୍ କିଏ 1700 କହୁଛନ୍ତି, କିଏ ତ 1800 କହୁଛନ୍ତି। ଗଲା ବର୍ଷ ଥିଲା 22,000, 23,050 ଏମିତି ଥିଲା। କମ୍ ଲାଗି ବୋଲି ଆମେ ପୁରା ହଇରାଣ ହେଇକି ଶୁଖେଇ ଶୁଖେଇ ରଖିଛୁ। ଆଉ ପଏଣ୍ଟ ବି ଡୁପ୍ଲିକେଟ୍ ପଏଣ୍ଟ ହେଇଯାଉଛି। ପ୍ରାୟ ଏକରକୁ 30, 25, 28 ହଜାର ଖର୍ଚ୍ଚ ହେଉଛି। ଗଲା ବେଳକୁ ଆମର କିଛି ଇଏ ନା ଫାଇଦାଟା ହେଉନି ନା।
ଆମ ନାଁ କକପତି ମାଝୀ ଆଜ୍ଞା। ଗାଁ? ଗାଁ ଶ୍ୟାମଲା। ଆମେ ଧାନ ଚାଷ କରୁଛୁ ଆଜ୍ଞା। ବିକ୍ରି ବୋଲେ ଆମର ଧାନ ଚାଷ, ଏଇ ଧାନ ଚାଷ ଆମ କିଣି ନାହାନ୍ତି। 1800, 1700, 1400, 1500 ମାଗୁଛୁ ଆଜ୍ଞା। ପଇସା ପତ୍ର ବୋଲେ ଲୋକ ଋଣ ମାଗିକରି ଆମେ ଚାଷ କରୁଛୁ ଆଜ୍ଞା। ଆମେ ଋଣ ବାଡ଼ି ଚାଷ ମାଗିକରି ଚାଷ କରୁଛୁ ଆମେ। କାହାକୁ ଆମେ କିନ୍ତୁ ଆମେ ଚିଡ଼ ବୋଲିକରି ଆମେ କରୁଛୁ ଆମେ ଆଜ୍ଞା। ଆମେ ବିକ୍ରି ହେଲେ ଆଜ୍ଞା, ଆମେ କୁଟୁମ୍ବକୁ ପୋଷିବା ପାଇଁ ବୋଲିକରି ଚଣା ଆଟଣା ଏଇଟା ଏସବୁ ବୋଲିକରି ଆମେ ପୋଷୁଛୁ ଆଜ୍ଞା।
ଉତ୍ପାଦନ ବୃଦ୍ଧି ହୋଇଛି ସତ, ହେଲେ ଚଳିତ ବର୍ଷର ମୂଲ୍ୟ ହ୍ରାସ ଯୋଗୁଁ ଚାଷୀଙ୍କୁ ନିରାଶ ହେବାକୁ ପଡ଼ିଛି। ପ୍ରତିବର୍ଷ ଚାଷ ବାବଦକୁ ଖର୍ଚ୍ଚ ବଢୁଛି। ରାସାୟନିକ ସାର, କୀଟନାଶକ, ଘାସମରା, ଭିଟାମିନ୍ ସାଙ୍ଗକୁ କୁଲି ମଜୁରୀ, ଜମି ଚାଷ କରିବାକୁ ଟ୍ରାକ୍ଟର ଭଡ଼ା ସହ ଅମଳ ଓ ମିଲିଙ୍ଗ କରି ବିକ୍ରୟ କରିବା ପର୍ଯ୍ୟନ୍ତ ଖର୍ଚ୍ଚ ହେଉଛି। ସ୍ଥାନୀୟ ବ୍ୟବସାୟୀ ଦର ନିୟନ୍ତ୍ରଣ କରୁଥିବା ଅଭିଯୋଗ କରୁଛନ୍ତି ଚାଷୀ। ମୂଲ୍ୟ ବୃଦ୍ଧି ନହେଲେ କ୍ଷତି ସହିବା ସୁନିଶ୍ଚିତ ବୋଲି ଚାଷୀ ଆକଳନ କରୁଛନ୍ତି।
ଭଲ ପାଇଥିଲେ ପ୍ରାଇସ୍ 24,000, 24 ଟଙ୍କା ଲେଖା ଗୋଟେ କେଜି ବି ପାଇଥିଲେ। ଏବେ ସେଇଟା କ'ଣ ହେଇଛି, ନବରଙ୍ଗପୁରରେ ଯେହେତୁ ହାଇଏଷ୍ଟ ପ୍ରଡକ୍ସନ୍ ରହୁଛି, ତାକୁ ଦେଖିକି ଏମାନେ ଆମର କୋରାପୁଟରେ ବି ଷ୍ଟାର୍ଟ କରିଛନ୍ତି। ତେଣୁ ସେ ରେଟ୍ଟା ବର୍ତ୍ତମାନ 18 ଟଙ୍କା, 17 ଟଙ୍କା ଏମିତି ବି ବର୍ତ୍ତମାନ ବିକ୍ରି ଚାଲିଛି। ଯେହେତୁ ତାର ମଣ୍ଡି ନାହିଁ ବା ତାର ଇଏ ନାହିଁ, ତାକୁ ଏମ୍ଏସ୍ପିକି ଆମେ ବି ଇଏ କରିପାରୁନୁ। ତେଣୁ ଲୋକାଲ୍ କନଜମ୍ପସନ୍ ଯାହା ହେଉଛି, ଏତେ ସବୁ ବାହାରକୁ ପଳାଉଛି ସବୁ। ଆମର ଯେହେତୁ ଏଠି ଇଣ୍ଡଷ୍ଟ୍ରି ନାହିଁ, ମକାର ଯେଉଁଟା ଏଥାନଲ୍ ଫ୍ୟାକ୍ଟ୍ରି ଯେଉଁଟା ନାହିଁ, ତେଣୁ ଲୋକ ବାହାରକୁ ଟ୍ରାନ୍ସପୋର୍ଟେସନ୍ରେ ପଇସା ପଡ଼ିଯାଉଛି। ତେଣୁ ଲେସ୍ ପ୍ରାଇସ୍ ବାଧ୍ୟ ହେଇକି ଯାଉଛି। ଯେହେତୁ ଏଇଟା ବାହାରକୁ ପଳାଉଛି, କାଲକାଟା ଯାଉଛି, ହାଇଦ୍ରାବାଦ ଯାଉଛି, ବିଶାଖାପାଟଣା ଯାଉଛି, ତେଣୁ ସେଥିପାଇଁ ରେଟ୍ ଟିକେ ଡାଉନ୍ ରହୁଛି। ଅଧିକ ଯଦି ପ୍ରଡକ୍ସନ୍ ଆସିବ, ଆମେ ଯଦି ପ୍ରପୋଜାଲ୍ ଦେବୁ ଏଥାନଲ୍ ଫ୍ୟାକ୍ଟ୍ରି ପାଇଁ, ଏତେ ସହଜ କଥା ନୁହେଁ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ଏଥିରେ ରାଜି ହେବାର ଅଛି। ଯଦି ଏଥନଲ୍ ଫ୍ୟାକ୍ଟ୍ରି ଏଠି କରାଯାଆନ୍ତା, କେଉଁଠି ନବରଙ୍ଗପୁରରେ ହଉ ବି, ଆମର ସେ ରେଟ୍ ବି ହାଇ ରହିଲେ, ଏଇଟା ଏ ରେଟ୍ ବି ଆମର ଏଠାରେ କୋରାପୁଟ ରେଟ୍ଟା ବି ହାଇ ରହନ୍ତା।
କୋରାପୁଟରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ ପ୍ଲସ।